ଅଲିମ୍ପିକ୍ସ ହକି ଫାଇନାଲ ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ ଭାରତୀୟ ମହିଳା ହକି ଟିମ୍। ସେମିଫାଇନାଲରେ ମୁକାବିଲାରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ଜିତିଲେ ଭାରତ ଫାଇନାଲ ଯିବା ସହ ପଦକ ପକ୍କା କରିବ। ପ୍ରଥମ ଥର ଭାରତୀୟ ମହିଳା ଟିମ୍ ଅଲିମ୍ପିକ୍ସ ହକି ସେମିଫାଇନାଲରେ ପହଞ୍ଚିଛି। କ୍ୱାର୍ଟର ଫାଇନାଲରେ ତିନି ଥର ବିଶ୍ୱ ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ହରାଇଥିଲା ମହିଳା ହକି ଟିମ୍। ଲଗାତାର ବିଜୟ ସହ ଅଷ୍ଟ୍ରେଲିଆକୁ ହରାଇଥିବାରୁ ମହିଳା ଟିମ୍ର ମନୋବଳ ଦୃଢ଼ ରହିଛି। ଗ୍ରୁପ୍ ପର୍ଯ୍ୟାୟ ଆରମ୍ଭରେ ଖରାପ ପ୍ରଦର୍ଶନ ପରେ ଶେଷ ଆଡ଼କୁ ଆଟାକିଂ ଓ ଡିଫେଣ୍ଡିଂ ଖେଳି ସେମିକୁ ଯାଇଛି ଟିମ୍ ଇଣ୍ଡିଆ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ଭାରତ ଏବଂ ଆର୍ଜେଣ୍ଟିନା ଟକ୍କର ରହୁଛି। ଆଜି ଭାରତୀୟ ମହିଳା ହକି ଟିମ୍ କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି ସେମିରେ ପ୍ରବେଶ କରିଛି। ଅଧିକ ଆଲୋଚନା କରିବା, ଅମୂଲ୍ୟ ବିହାରୀ ହକି କୋଚ୍ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅମୂଲ୍ୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜିର ମ୍ୟାଚ୍ ପ୍ରକୃତରେ ଅନେକ ଗୁରୁତ୍ୱ ବହନ କରୁଛି, କିଭଳି ଦେଖୁଛନ୍ତି ଆପଣ?
ଡେଫିନେଟଲି ଆଜି ମ୍ୟାଚ୍ ତ ମାନେ ଭାରତ ଲାଗି କଣ, ଆମ ଲାଗି, ମାନେ ସମସ୍ତଙ୍କ ଲାଗି ଆଜି ଗୋଟେ ବଡ ମାନେ ଡିସିସନ ଦିନ ଯେ ଆମେ କେମିତି ହେଲେ ଫାଇନାଲରେ ପହଞ୍ଚୁ, ଯୋଉଟା କି ମାନେ ବହୁତ ଆମର ଆଶା ଯେ ଯୋଉଟା କି ଆମେ କେବେ ଆଶା କରିନଥିଲୁ, ଆମକୁ ଯଦି ଆଜି ମିଳିଛି ସେମିଫାଇନାଲ ଖେଳିବା ଲାଗି, ଆମେ ତାକୁ ଆଶା କରିବା କଥା ସେମିଫାଇନାଲକୁ ଆମେ ଫାଇନାଲରେ ପରିବର୍ତ୍ତନ କରୁ, ମେଡାଲର ଦାବିଦାରୀ ହଉ। ଆମ ପିଲାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ପିଲାଙ୍କ ପାଖରେ ଆମର ସେ ଶକ୍ତି ଅଛି, ଖେଳ ଭଲ ଅଛି, କାରଣ ଆମେ ଅଷ୍ଟ୍ରେଲିଆ ଭଳିଆ ଟିମକୁ ହରେଇ ପାରିଲୁ। ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ଯୋଉ ସିନିୟର ପିଲାମାନେ ଅଛନ୍ତି, ଜୁନିୟର ପିଲାମାନଙ୍କୁ ଯଦି ସାହାଯ୍ୟ ନେଇକିରି ଆଜି ସବୁ ପିଲା ନିଜେ ପରିଶ୍ରମ କରିବେ ଆଉ ଗୋଟେ ଗୋଟେ ମନ ନେଇକିରି ଖେଳିବେ, କୋଚିଂ ଷ୍ଟାଫ ହଉ, ପିଲାମାନେ ହୁଅନ୍ତୁ, ସମସ୍ତେ ଯେତେ ଯାଇଛନ୍ତି ସମସ୍ତେ ଗୋଟେ ମନ ନେଇକିରି ଖେଳୁଛି, ଆମେ ଭାରତ ଲାଗି ମେଡାଲ ଆଣିବା। ଆଉ ସେମାନେ ଯୋଉ ନିଜର ଗେମକୁ ସେମାନେ ଅଲରେଡି ଦେଖେଇ ସାରିଛନ୍ତି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଗୋଟେ ଗୋଲ ମାରିକି ଯେ ତିନିଟା କ୍ୱାର୍ଟରକୁ ସେମାନେ ନିଜ ପୋଜିସନରେ ବଲ୍ ରଖିକି କଣ୍ଟ୍ରୋଲ କରିକିରି ମାନେ ଅଷ୍ଟ୍ରେଲିଆ ଭଳିଆ ଟିମକୁ ବି ପ୍ରତିହତ କରିପାରୁଛନ୍ତି। ତାହେଲେ ଆମେ କାହିଁକି ଆର୍ଜେଣ୍ଟିନାକୁ ଡରିବା? ଆମେ ଆର୍ଜେଣ୍ଟିନା ଆମର ଏତେ ଭଲ ଟିମ୍ ନାହିଁ, ଆମେ ଜାଣିଛୁ, କାରଣ ସେ ବି ତା ପୁଲରେ ହାରିଛି ସେ ଆମଠୁ, ସେ ଅଷ୍ଟ୍ରେଲିଆଠୁ।
ବିଲକୁଲ, ନିହାତି ଭାବରେ ଅମୂଲ୍ୟ ବାବୁ, ଆଶା ରହୁଛି ସମସ୍ତଙ୍କର ଏବଂ ସମସ୍ତଙ୍କର ନଜର ବି ରହୁଛି ଆଜିର ସେମି ମୁକାବିଲାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମୂଲ୍ୟ ବିହାରୀ ହକି କୋଚ୍ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।